ଗତ 27 ତାରିଖରେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଯେଉଁ ପ୍ରଶ୍ନ କରିଥିଲେ ଯେ 10 ବର୍ଷରେ ରାଜ୍ୟ ସରକାର କେତୋଟି ତଦନ୍ତ କମିଶନ ବସେଇଛନ୍ତି, କେତୋଟି ତଦନ୍ତ କମିଶନ ରିପୋର୍ଟ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି ଏବଂ କେତୋଟି ତଦନ୍ତ କମିଶନ ରିପୋର୍ଟକୁ ରାଜ୍ୟ ସରକାର ବିଧାନସଭାରେ ଉପସ୍ଥାପିତ କରିଛନ୍ତି ଏବଂ ଆକ୍ସନ୍ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯେଉଁ ରିପୋର୍ଟଟି ଉତ୍ତର ରଖିଲେ, ସେଥିରେ ସେ କହିଲେ ଯେ 10 ବର୍ଷରେ ରାଜ୍ୟ ସରକାର 18ଟି କମିଶନ ବସେଇଛନ୍ତି ଏବଂ ପାଖାପାଖି ସମସ୍ତ କମିଶନ ରିପୋର୍ଟ ତାଙ୍କର ହସ୍ତଗତ ହେଇଛି ଏବଂ 5ଟି କମିଶନ ରିପୋର୍ଟ ଛାଡ଼ିଲେ ଆଉ ସବୁ କମିଶନଙ୍କ ରିପୋର୍ଟକୁ ରାଜ୍ୟ ସରକାର ବିଧାନସଭାରେ ଉପସ୍ଥାପିତ କରିଛନ୍ତି ଏବଂ ଆକ୍ସନ୍ ଟେକନ୍ ରିପୋର୍ଟ କରିଛନ୍ତି। ଆମେ ଏଇଥିପାଇଁ ଏକଥା କହୁଛୁ, ରାଜ୍ୟ ସରକାର ଚିରାଚରିତ ଢଙ୍ଗରେ ଯେଭଳି ଭାବରେ ଓଡ଼ିଶାବାସୀଙ୍କୁ ମିଛ କହୁଛନ୍ତି, ଶେଷରେ ଗୃହରେ ମଧ୍ୟ ରାଜ୍ୟ ସରକାର ସିଧାସଳଖ ଭାବରେ ଡାହା ମିଛ କହିବାର ସଫଳ ହେଇଛନ୍ତି। ଏଇଥିପାଇଁ ଏକଥାଟି କହୁଛୁ, ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି 2012 ମସିହାରେ ଜଷ୍ଟିସ୍ ପିକେ ମହାନ୍ତି କମିଶନ ପିପିଲି ଗଣଦୁଷ୍କର୍ମ ଘଟଣା ତଦନ୍ତ କରୁଥିଲେ। 2016 ମସିହାରେ ଜଷ୍ଟିସ୍ ପିକେ ମହାନ୍ତି କମିଶନ ତାଙ୍କ ରିପୋର୍ଟ ଗୃହ ବିଭାଗ ନିକଟରେ ଦାଖଲ କରିଥିଲେ। ଏବେ ସୁଦ୍ଧା Justice PK Mohanty commission report ବିଧାନସଭାରେ ଉପସ୍ଥାପିତ ହୋଇନାହିଁ କି ତାପରେ କୌଣସି ଆକ୍ସନ୍ ଟେକେନ୍ ରିପୋର୍ଟ ହୋଇନାହିଁ। ମନ୍ତ୍ରୀ କିନ୍ତୁ ସିଧାସଳଖ ଭାବରେ ସେ ତଥ୍ୟରେ ଦେଇଥିଲେ ଯେ Justice PK Mohanty commission report ବିଧାନସଭାରେ ଉପସ୍ଥାପିତ ହୋଇଛି ଏବଂ ଆକ୍ସନ୍ ଟେକେନ୍ ରିପୋର୍ଟ ତିଆରି କରାଯାଇଛି। ଯଦି ମନ୍ତ୍ରୀଙ୍କ କଥା ସତ, ତାହେଲେ ମନ୍ତ୍ରୀ ସିଧାସଳଖ କୁହନ୍ତୁ କେଉଁ ତାରିଖରେ ପିପିଲି ଗଣଦୁଷ୍କର୍ମ ଘଟଣାର ଜଷ୍ଟିସ୍ ପିକେ ମହାନ୍ତିଙ୍କ କମିଶନଙ୍କ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ କରାଗଲା ଏବଂ ଆକ୍ସନ୍ ଟେକନ୍ ରିପୋର୍ଟରେ କେଉଁ କେଉଁ ଦୋଷୀ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାହା ରିପୋର୍ଟ କରନ୍ତୁ। ନଚେତ୍ ଯେଭଳି ଭାବରେ ରାଜ୍ୟ ସରକାର ଚିରାଚରିତ ଢଙ୍ଗରେ ରାଜ୍ୟବାସୀଙ୍କୁ ମିଛ କହିବାରେ ସଫଳ ହୋଇଛନ୍ତି, ଶେଷରେ ବିଧାନସଭାରେ ମଧ୍ୟ ମିଛ କହିଛନ୍ତି। ରାଜ୍ୟ ସରକାର ଏହାର ସ୍ପଷ୍ଟ ଉତ୍ତର ରଖନ୍ତୁ।
ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିବେ? ବର୍ତ୍ତମାନ ଯଦି ମିଥ୍ୟା ତଥ୍ୟ ରଖିଥାନ୍ତି, କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କର?
ଦେଖନ୍ତୁ, ଗୃହରେ ଭୁଲ ତଥ୍ୟ ଦେବା ଦଣ୍ଡନୀୟ ଅପରାଧ। ଗୃହକୁ ମିସଲିଡ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ମଧ୍ୟ ଆସିବ। ତାକୁ ବିଧାୟକମାନେ ନିଶ୍ଚିତ ଭାବରେ ଆଣିବେ।